କୁନି କୁନି ଛାତ୍ରଛାତ୍ରୀଙ୍କ ବିଜ୍ଞାନ ମେଳାରେ ଚିତ୍ତାକର୍ଷକ ପ୍ରୋଜେକ୍ଟ। ସଦର ବ୍ଲକ ଅନ୍ତର୍ଗତ ରୂପସା ବୀଣାପାଣି ଶିଶୁ ମନ୍ଦିରରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ପିଲାମାନଙ୍କୁ ନିଜର ଶ୍ରେଣୀ ଅନୁଯାୟୀ ଜୁନିୟର, ସବ୍ ଜୁନିୟର ଓ ସିନିୟର ବିଭାଗରେ ବିଭାଜିତ କରାଯାଇ ନମ୍ବର ବଣ୍ଟନ କରାଯାଇଥିଲା। ବିଚାରକ ଭାବେ ସ୍ଥାନୀୟ ମହାପାତ୍ର ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାରାଣୀ ବେହେରା, ଖୁଣ୍ଟା ବିବେକାନନ୍ଦ ଶିକ୍ଷାକେନ୍ଦ୍ର ଗୁରୁମା ଦମୟନ୍ତୀ ମହାନ୍ତ, ପ୍ରିୟଦର୍ଶିନୀ ନାଥ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଅବସରପ୍ରାପ୍ତ ସ୍ୱାସ୍ଥ୍ୟକର୍ମୀ ପ୍ରଫୁଲ୍ଲ ଜେନା ଯୋଗଦେଇ ଆଜିର ଶିଶୁ କାଲିର ଜଣେ ବୈଜ୍ଞାନିକ ହୋଇପାରେ ବୋଲି ଅଭିଭାଷଣ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍କୁଲର ପ୍ରତିଷ୍ଠାତା ତଥା ପରିଚାଳନା କମିଟି ସମ୍ପାଦକ ନିତ୍ୟାନନ୍ଦ ପଟ୍ଟନାୟକ, ସଦସ୍ୟ ଭିକାରୀ ଚରଣ ମିସ୍ତ୍ରୀ, ଜଗଦୀଶ ପଟ୍ଟନାୟକ, ସୁଧାକର ଗିରି, ସାମ୍ବାଦିକ ମାନସ ରଞ୍ଜନ ବେହେରା ଯୋଗ ଦେଇଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ ପ୍ରଧାନ ଆଚାର୍ଯ୍ୟ ବିକ୍ରମ କୁମାର ଜେନା। ଧନ୍ୟବାଦ ଅର୍ପଣ କରିଥିଲେ ଗୁରୁମା ସବିତା ମହାପାତ୍ର। ପରିଶେଷରେ ସମସ୍ତ ପ୍ରତିଯୋଗୀମାନଙ୍କୁ ସାର୍ଟିଫିକେଟ୍ ଓ ପୁରସ୍କାର ପ୍ରଦାନ କରାଯାଇଥିଲା। ଅଭିଭାବକ, ଅନ୍ୟ ଗୁରୁମା କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତି ପ୍ରଭା ନ୍ୟୁଜ୍।